କ୍ଷେତ୍ରରେ 7ଟି ବିଧାନସଭା ଆଜ୍ଞା, 6ଟା ବିଧାନସଭା ସଶକ୍ତ ରହିବ, ମଧ୍ୟ ଭୁବନେଶ୍ୱର କାହିଁକି ଦୁର୍ବଳ ରହିବ? ଏଇଟା ହଉଛି କଥା। ମଧ୍ୟ ଭୁବନେଶ୍ୱରରେ ରହୁଥିବା ଲୋକମାନେ କଣ ଭୁଲ କରିଛନ୍ତି? ଏଠି କାହିଁ ନକାରାତ୍ମକତା ରହିବ, ନେଗେଟିଭିଟି ରହିବ? ଆମକୁ ସଶକ୍ତ ହେବାର ଅଛି, ସକାରାତ୍ମକ ହେବାର ଅଛି, ପ୍ରତ୍ୟେକ ବୁଥରେ ଜିତିବାର ଅଛି। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ବରିଷ୍ଠ ନାଗରିକ ମାନଙ୍କୁ ପ୍ରଣାମ ଜଣାଉଛି। ସେମାନେ ହେଉଛନ୍ତି ମୋର ଶକ୍ତିର ସ୍ରୋତ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ସ୍ୱାଗତ କରୁଛି। ବହୁତ କାମ ଅଛି, ଆହ୍ୱାନ ଅଛି, ଆମେ ମିଶିକି କାମ କରିବା। ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି ଜାନତାମ। ଆସନ୍ତୁ ଆମେ ସମସ୍ତେ ମିଶିକି ଚାଲିବା। ଆମ ଭାଷା ଗୋଟିଏ ହଉ, ଆମେ ସମସ୍ତେ ଗୋଟିଏ ମନୋବୃତ୍ତି, ଗୋଟିଏ ବିଚାରଧାରା, ରାଷ୍ଟ୍ର ନିର୍ମାଣର ଭାବନା ନେଇକି ଆଗାମୀ ଦିନରେ ଗୋଟିଏ ଦିଶାରେ କାମ କରିବା। ସମସ୍ତ ମୋର ସହକର୍ମୀଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁ ମୋର ସଂସଦୀୟ କ୍ଷେତ୍ର ସହକର୍ମୀଗଣ ଆସିପାରିନାହାନ୍ତି, କିନ୍ତୁ ତାଙ୍କର ଶୁଭେଚ୍ଛା ମୁଁ ପାଉଛି, ପାଇଛି, ତାଙ୍କୁ ମୁଁ ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ ଦଉଛି। ଆସନ୍ତୁ ଆମେ ସମସ୍ତେ ମିଶିକି ଆଗାମୀ ଦିନରେ ମଧ୍ୟ ଭୁବନେଶ୍ୱରକୁ ସୁଦୃଢ଼ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ଅନୁଭବ କରିଛି ଯେ ମଧ୍ୟ ଭୁବନେଶ୍ୱରରେ ଆମକୁ ଆହୁରି କାମ କରିବାର ଅଛି, ସକାରାତ୍ମକ ହେବାର ଅଛି, ବହୁତ ପରିଶ୍ରମ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି, ବିନମ୍ର ରହିବାର ଅଛି, ସନ୍ତୁଳିତ ବ୍ୟବହାର ନେଇକି ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ସ୍ଥାପିତ କରିକି କାମ କରିବାର ଅଛି, ବର୍ଗର ପ୍ରତ୍ୟେକ ପ୍ରକାରର ଲୋକଙ୍କୁ ସମ୍ମାନ ଦେବାର ଅଛି। ଆଉ ସେଥିପାଇଁ ଆଦରଣୀୟ ରୁଦ୍ରବାବୁକୁ ଅଣାଯାଇଛି। ମୁଁ ଭାବୁଛି ସେ ଆଗାମୀ ଦିନରେ ଭଲ କାମ କରିବେ।